ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to Nirupama food and blog. ଆଜି ହେଉଛି ଚିତାଲାଗି ଅମାବାସ୍ୟା, ମାନେ ଚିତଉ ଅମାବାସ୍ୟା। ତ ମୁଁ ଆଜି ଚିତଉ ପିଠା ତିଆରି କରୁଛି। ଦେଖନ୍ତୁ କେମିତି କରୁଛି। ପ୍ରଥମେ ଆମେ ଚାଉଳ ଆଣିବା, ଅରୁଆ ଚାଉଳ। ମୋର ହେଲା ଘର ଚାଉଳ। ତ ଆକୁ ବହୁତ ଭଲ ଭାବରେ ଆମେ ଧୋଇ ନେବା। ଦେଖ, ମୁଁ ଧୋଉଛି ବହୁତ ଭଲ ଭାବରେ। 2-3 ଥର ପାଣିରେ ଆମେ ଭଲ ଭାବରେ ଧୋଇ ନେବା। ତାପରେ ଗୋଟେ ନଡ଼ିଆ ଆଣିବା, ତାକୁ ଭଲ ଭାବରେ କୋରିଦେବା। ହଁ ସାଙ୍ଗମାନେ, ଆମେ ଯଦି 2 ତାଟିଆ ଆମେ ଅରୁଆ ଚାଉଳ ନେବା, ତ ନଡ଼ିଆ ମଧ୍ୟ ସେଇଭଳି, ଯେମିତି ଅଧିକ କମ୍ ହେବନି ନା ଅଧିକ ବେଶୀ ହେବନି, ସେଇଭଳି ଆମେ 2 ତାଟିଆ ହେଉ କିମ୍ବା ଦେଢ଼ ତାଟିଆ ହେଉ ନଡ଼ିଆ ଆମେ ନେବା, ଯେପରିକି ନଡ଼ିଆର ବାସ୍ନା ପିଠାରେ ଆସୁଥିବ ଆହୁରି, ସେଥିପାଇଁ ଆହୁରି ଚିତଉ ପିଠା ଆହୁରି ଭଲ ଲାଗେ। ତ ଏଇଭଳି ଭାବରେ ମୁଁ ନଡ଼ିଆ ମଧ୍ୟ କରୁଥିଲି, କୋରିଦେଲି। ତାପରେ ମୋର ଚାଉଳ ଧୁଆ ରେଡ଼ି ହେଇସାରିଛି ଆଉ ନଡ଼ିଆ କୋରା ମଧ୍ୟ ରେଡ଼ି ହେଇସାରିଛି। ତାପରେ ମୁଁ ଅରୁଆ ଚାଉଳ ସହିତ ନଡ଼ିଆ କୋରାକୁ ପୁରା ଫେଣ୍ଟି ଦେଲି, ଭଲ ଭାବରେ ମିଶେଇ ମାଶେଇ ଗୋଳେଇ ଗାଳେଇ ଦେଲି। ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ ଆଣିଲି, ସେଥିରେ ଅଳ୍ପ ପାଣି, ଅଧ ତାଟିଆ ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ତାକୁ ବାଟିଲି। ବେଶୀ ପାଣିଆ କରିବାନି, ବେଶୀ କାଠୁଆ ବି କରିବାନି, ଯେତିକି ଆବଶ୍ୟକ ଅନୁସାରେ ବେଟର୍ ପ୍ରସ୍ତୁତ କରିବା। ଦେଖନ୍ତୁ, ମୋ ଆଣଟି, ମୋ ବେଟର୍ ରେଡ଼ି ହେଇଗଲା। ଚିକ୍କଣ କରି ତାକୁ ବାଟି ନେଲି। ତାପରେ ଗୋଟେ ବାଉଲରେ ରଖିନେଲି। ତାପରେ ଟିକେ ଲୁଣ ଆଡ଼୍ କରିଦେବା ସ୍ୱାଦ ମୁତାବକ। ଠିକ୍ ଅଛି। ତାପରେ ମୋର ଯେତିକି ବେଟର୍ ଥିଲା, ଯେତିକି ଥିଲା, ମୁଁ ବାଟି ନେଲି ଗ୍ରାଇଣ୍ଡର ଜାର୍ରେ। ଯେତିକି ଚାଉଳ ଆଉ ନଡ଼ିଆ ବାଟିବାର ଥିଲା, ମୁଁ ସେତିକି ସବୁ ଯାକ ମୁଁ ବାଟି ନେଲି। ମୁଁ ଆଣ ଚାଲନ୍ତୁ ଭଲ ଭାବରେ ଗୋଳିଦେବା। ଟିକେ ଲୁଣ ସ୍ୱାଦ ମୁତାବକ ଆମେ ଆଣରେ ପେଟରେ ଗୋଳେଇ ନେବା। ତାପରେ ଗୋଟେ ତାୱା ବସେଇଦେବା। ତାୱା ନହେଲେ ଗୋଟେ କଡ଼େଇ ବସେଇଦେବା। ଟିକେ ଗହିରିଆ ଥିବ ଟିକେ ଗୋଟେ କଡ଼େଇ ନେବା, ଗ୍ୟାସ୍ରେ ବସେଇଦେବା। ଟିକେ ତେଲ ବୁଲେଇ ଆଣିବା। ତାପରେ ବେଟର୍ ଆମେ ଯୋଗାଡ଼ି ଦେବା। ଦେଖ, ମୁଁ ଯେମିତି କରୁଛି ସେଇଭଳି ଆମେ କରିବା। ତାକୁ ଗୋଟେ ତାଟିଆ, ଷ୍ଟିଲ୍ ତାଟିଆ ହଉ, ତାକୁ ଘୋଡ଼େଇ ଦେବା। ତା ଚାରିପାଖରେ ଆମେ ପାଣି ବୁଲେଇ ଆଣିବା।
ବେଶୀ ପାଣି ବୁଲେଇବାନି, ଯେତିକି ଦରକାର ମୁତାବକ ଆମେ ତା ଚାରିପାଖରେ ପାଣି ବୁଲେଇ ଆଣିବା। କିଛି ସମୟ ପରେ ଆମେ ସେ ତାଟିଆକୁ ଆମେ ଖରିକା ସାହାଯ୍ୟରେ କାଢ଼ିଦେବା। ତାପରେ ଦେଖନ୍ତୁ ମୋ ପିଠା କେମିତି ଫୁଲି ଯାଇଛି। ଉପର ପଟେ କେବଳ ଏଇ ଦେଖନ୍ତୁ ଫୁଲି ଯାଉଛି, ଆଉ ତଳ ପଟେ ଆମେ ୟାକୁ ଏଇ ପିଠାକୁ ଆମେ ନେଉଟେଇବାନି। ଏଇ କେମିତି ଫୁଲିଛି ପିଠା ଦେଖିଲେ ତ? ଆମେ ତାକୁ ଗୋଟେ ଥାଳିରେ କିମ୍ବା ଗୋଟେ ପ୍ଲେଟ୍ରେ ଆମେ ରଖିବା। ଦେଖନ୍ତୁ, ମୋର ପିଠା ତକ ରେଡ଼ି ହେଇଗଲା। ମୁଁ ଗୋଟେ ପ୍ଲେଟ୍ରେ ରଖିଦେଇଛି। ଆମେ ଗୋଟେ ପିଠା ଆଣିବା, ତାକୁ ଏପଟ ସେପଟ ଦେଖିବା କେମିତି ଫୁଲିଛି। ଆଉ ଦେଖନ୍ତୁ କେତେ ସୁନ୍ଦର ସଫ୍ଟ ଆଉ ନରମ ହେଇଛି। ଦେଖନ୍ତୁ, ଦେଖିଲେ ନା କେତେ ସୁନ୍ଦର ସଫ୍ଟ ହେଇଛି ଆଉ ଫୁଲିଛି ମଧ୍ୟ ବହୁତ ବଢ଼ିଆ। ଦେଖିଲେ ତ? ଏଇଭଳି ଭାବରେ ଚିତଉ ପିଠା କରିକି ଘରେ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ ମଧ୍ୟ, ଆଉ ବହୁତ ସ୍ପଞ୍ଜି ବି ହେଇଛି ଆଉ ବହୁତ ନରମ ସଫ୍ଟ ବି ହେଇଛି। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି।